ସତ କଥା କହିଲେ ହତ୍ୟାର ଧମକ ଆସୁଛି। ପୋଲିସ ହ୍ୟୁମାନଙ୍କ କେସ୍ରେ କେତେ ଖୋଳତାଡ଼ କରୁଛି। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ହ୍ୟୁମାନ ସାଗରଙ୍କ କଥା ଯେ ଓଡ଼ିଶାର କୋହିନୂର ହୀରା ଆଜି ହଜି ଯାଇଛନ୍ତି। ଆଜି କିନ୍ତୁ ଓଡ଼ିଶାରେ 4.5 କୋଟି ଲୋକଙ୍କ ହୃଦୟ ଭିତରେ ବସା ବାନ୍ଧିକି ରହିଛନ୍ତି ଆଉ ରହିବେ ହ୍ୟୁମାନ ସାଗର। ଆଉ ସେଇ ହ୍ୟୁମାନ ସାଗରର ସଚ୍ଚୋଟ ଇମାନଦାର ଜଣେ ଡ୍ରାଇଭର ଥିଲେ, ଡ୍ରାଇଭର ବାହାଦୁର। ଆଉ ସେ ବାହାଦୁର ପାଖରେ ବହୁତ କିଛି ଗୁପ୍ତ ତଥ୍ୟ ଅଛି। ମଝିରେ ଥରେ ଆପଣ ମିଡ଼ିଆରେ ଭାଇରାଲ ହେଇଥିଲା, ଗୋଟେ ଭିଡ଼ିଓ ସୁଟିଂ କରୁଥିଲେ ବାହାଦୁର, ଆଉ କିନ୍ତୁ ସେଇ ସମୟରେ ତାଙ୍କର ଯେଉଁ ପ୍ରତ୍ୟାଖ୍ୟାତ ମ୍ୟାନେଜର ଦିନେଶ, ସିଏ ମୋବାଇଲଟାକୁ କଚାଡ଼ି ଭାଙ୍ଗି ଦେଇଥିଲା। ଉଦ୍ଦେଶ୍ୟ କ'ଣ ଥିଲା? ଜଣେ ଭିଡ଼ିଓ କରୁଥିଲା, ସେ ଭିଡ଼ିଓକୁ ରେକର୍ଡ଼ିଂ ଏମିତି କ'ଣ ଥିଲା ଦୃଶ୍ୟ, ସେ ଦୃଶ୍ୟ କାହିଁକି ତାକୁ ମୋବାଇଲରେ କଏଦ କରୁଥିଲେ? ତାର ଉଦ୍ଦେଶ୍ୟ କ'ଣ ଥିଲା ଯେ ଭିଡ଼ିଓ ସୁଟ୍ ନ କରିବା ପାଇଁ। ସେ କ'ଣ ଭିଡ଼ିଓ ଥିଲା ସେ କଥା ମଧ୍ୟ ପୋଲିସ ପାଖରେ ଦିନେଶ, ପୋଲିସ ପାଖରେ ବାହାଦୁର ମଧ୍ୟ କହିଛି। ଦର୍ଶକ ବନ୍ଧୁ, ଏମାନେ ସବୁ ମିଲି ଭଗତ ଆଜ୍ଞା। ଆପଣ ଥରେ ଦେଖୁନାହାନ୍ତି, ଇଏ ପରସ୍ପର ସବୁ ଜଡ଼ିତ। ସେ ଦିନେଶ କୁହନ୍ତୁ, ପପୁ କୁହନ୍ତୁ, ଆଉ ସେ ଅର୍ପିତା କୁହନ୍ତୁ, ଆଉ ଶ୍ରେୟା କୁହନ୍ତୁ, ସୁମି, ଏ ସବୁ ଗୋଟିଏ ଆଜ୍ଞା। ଏମାନେ ସବୁ ଗୋଟିଏ ସୂତାର ଗଣ୍ଠି, ଗୋଟିଏ ସୂତାର ଫୁଲମାଳ। ଦର୍ଶକ ବନ୍ଧୁ, କିନ୍ତୁ ଆଉ ଗୋଟିଏ କଥା ଆପଣ ମନେ ରଖିଥାନ୍ତୁ, ସମୟ ସମୟ କା ବାତ। ଆଉ ସମୟ ଏମିତି ଜବାବ ଦେବ, ଆଉ ସମୟ ତାର ଏମିତି କଡ଼ା ଗଣ୍ଡା ହିସାବରେ ମୁକାବିଲା କରିବ, ସେତେବେଳେ କୂଳ କିନାରା କିଛି ମିଳିବ ନାହିଁ। ଦର୍ଶକ ବନ୍ଧୁ, ଏମାନେ ଲୁଟୁଥିଲେ, ଲୁଟି ଲୁଟିକି ଶେଷରେ ତାକୁ ମାରିଦେଲେ। କିନ୍ତୁ ଧର୍ମ ସହିଲେ ହେଲା। ଆପଣ ଜେଲରୁ ମୁକୁଳି ଯାଇପାରିବେ, ପୋଲିସକୁ ଲାଞ୍ଚ ଘୋଷ ଦେଇ ଖସି ଯାଇପାରିବେ, କିନ୍ତୁ ଯେ ଉପରବାଲା ଦିନରାତି କରୁଛି ତା ପାଖରୁ ଏମିତି ଦଣ୍ଡ ପାଇବେ, ଆଉ ସେ ଦଣ୍ଡ ଆପଣ ଜୀବନ ସାରା କେବେ ସେ ରୋଗ ଭଲ ହେବନି। ଦର୍ଶକ ବନ୍ଧୁ, ଗୋଟିଏ ନିରୀହ ନିଷ୍ପାପ ଜୀବନକୁ ମଦ ପିଲେଇ ମଦର ବିଷ ଦେଇ ମାରିଦେଲ, ତା ଟଙ୍କାକୁ ହଡ଼ପ କଲ ଏବଂ ତମେ କୋଠା ବାଟି ନାମୀ ଦାମୀ କାର୍ ଚଢ଼ୁଛ, ହେଲେ ସେ ଲୋକର କିଛି ଟିକିଏ ବି ନାହିଁ। ଜମି କିଣିବା ପାଇଁ 1.5 କୋଟି ଟଙ୍କା ରଖିଥିଲେ, ସେ ଟଙ୍କାଟାକୁ ତମେ ବି ହଡ଼ପ କରିନେଲ। ନାରୀର ଲୋଭ ଦେଖେଇଛ, ମଦ ଲୋଭ ଦେଖେଇଛ, ଏମିତି ବହୁତ ସାରି ବ୍ଲାକମେଲିଂ କରି ଶେଷ ଲୋକଟାକୁ ମାରି ଦେଇଛ। କିନ୍ତୁ ଏବେ ପୁଣି ଯିଏ ସତ କହିଲେ ତାକୁ ବିଭିନ୍ନ ଆଡ଼ୁ ଧମକ ଦେଉଛ ଯେ ଜୀବନରୁ ମାରିଦେବୁ। ଏ ଦିନେ ଏ ଯେଉଁ ବାହାଦୁର ଏମାନଙ୍କର ତାଙ୍କ ପାଖରେ ବହୁତ ତଥ୍ୟ ଅଛି, ଆଉ ସେ ତଥ୍ୟ ଗୁଡ଼ିକ କାଳେ ଫ୍ଲାସ୍ କଲେ ଏବଂ ବିପଦରେ ପଡ଼ିଯିବେ, ସେଇଥିପାଇଁ କି ଏଇମାନେ ଚକ୍ରାନ୍ତ କରି ତାଙ୍କୁ ହତ୍ୟାର ଧମକ ଦେଉଛନ୍ତି। Bureau report, grand digital live.